ଆଜି ଧର୍ମଘଟ ଡାକରା ଦେଇଛି ଅପୋସା, ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍। ଆଗାମୀ ଜୁଲାଇ 21 ତାରିଖ ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ସହିତ 21 ତାରିଖରୁ ଲୋୟର ପିଏମ୍ଜି ଠାରେ ଏକ ଧାରଣା ଏବଂ ବିକ୍ଷୋଭ ସମାବେଶ ଆୟୋଜନ କରାଯାଇଅଛି, ଯେଉଁ ସମାବେଶରେ ସାରା ରାଜ୍ୟରୁ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ ପ୍ରାୟ 5000 ପାଖାପାଖି ଯୋଗ ଦେବାର ସମ୍ଭାବନା ରହିଛି। ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ନ ହୁଏ, ପ୍ରାୟ ନିଶ୍ଚିତ ଭାବରେ ଯୋଗ ଦେବେ, ନହେଲେ ସଂଖ୍ୟା ଟିକେ କମିଯାଇପାରେ। ଏହାର କାରଣ ଆମେ ସରକାରଙ୍କୁ ଅନେକ ବାର ଆଲୋଚନା କରିଛୁ, ଅନେକ ଦାବି ଉପସ୍ଥାପନ କରିଛୁ, ସରକାର ଶୁଣି ନ ଶୁଣିଲା ଭଳି ରହିଛନ୍ତି। ତାଙ୍କର ବୈମାତୃକ ମନୋଭାବ, ଦୋମୁହାଁ ନୀତି ଆମକୁ ବ୍ୟଥିତ କରିଛି। ତେଣୁ ଆମେ ବାଧ୍ୟ ହୋଇ ଚାରି ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଇଛୁ। ପ୍ରଥମ ଦାବି, ଯେଉଁ ସ୍ଥାୟୀ ବିଦ୍ୟାଳୟ ଗୁଡ଼ିକ ଅଛନ୍ତି, ଯାହାର ଘରଦ୍ୱାର ସବୁ ଠିକ୍ ଅଛି, ତାଙ୍କୁ ସ୍ଥାୟୀ ସିଓଆର୍ ଦିଆଯାଉ। ଭଡ଼ା ଘରେ ଥିବା ସ୍କୁଲକୁ 10 ବର୍ଷର ସିଓଆର୍ ଦିଆଯାଉ। କାରଣ ନଗଦରେ ସରକାର ଓଡ଼ିଶା ସାରା ଯାହା କଲେ, କିନ୍ତୁ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ 200 ସ୍କୁଲକୁ ସିଓଆର୍ ଦେଲେ ନାହିଁ, କାରଣ ସେମାନେ ଭଡ଼ା ଘରେ ତାଙ୍କର ସ୍କୁଲ ଚଳାଇଛନ୍ତି। ଯଦି ପ୍ରଶ୍ନ ଉଠେ, ଓଡ଼ିଶାର 5000 ସ୍କୁଲକୁ, 5000ରୁ 4000 ପାଖାପାଖି ସ୍କୁଲକୁ ଭଡ଼ା ଘରେ ଦେଇପାରିଲେ, ଏଇ ବର୍ଷ ଦେଇପାରିଲେ, ତାହେଲେ ଏ 200 ସ୍କୁଲ କ'ଣ କରୁଥିଲେ, ଅସୁବିଧା କ'ଣ ଥିଲା ତାଙ୍କ ପାଇଁ? ତା ଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ 50-60ଟା ସ୍କୁଲ ଏମିତି ରହିଛନ୍ତି ଯେ ଭଡ଼ା ଘର ହେତୁ ସିଓଆର୍ ପାଇନାହାନ୍ତି। ତେଣୁ ଏ ଉପଲକ୍ଷେ ଆମର ଦାବି ରହିଛି, ଭଡ଼ା ଘରେ ଥିବା ସ୍କୁଲକୁ 10 ବର୍ଷ ସିଓଆର୍ ପ୍ରଦାନ କରାଯାଉ। 25% ଆପଣମାନେ ଜାଣିଥିବେ, ଗରିବ ପିଲାଙ୍କୁ ମାଗଣା ଶିକ୍ଷା, EWS ପିଲା ଦେବା ପାଇଁ ସରକାର ବାରମ୍ବାର ତାଗିଦ କରିଛନ୍ତି। କିନ୍ତୁ ଏବେ ତାଗିଦ କରିବାର ସମୟ ନାହିଁ। ଏବେ ସରକାର ନିଜେ ପିଲାଙ୍କୁ ଦେଉଛନ୍ତି ଆମକୁ, ଆମେ ବି ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ। କିନ୍ତୁ ସେ ଯେଉଁ ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ତାର ପଇସା କିଏ ଦେବ? ସରକାର ଦେବେ। ସେଇ ଯେଉଁ 25% ରିମ୍ବର୍ସମେଣ୍ଟ ଆମେ ଡିମାଣ୍ଡ କରୁଛୁ, ଇନ୍ ଟାଇମ୍ ଦିଆଯାଉ, ସମସ୍ତଙ୍କୁ ଦିଆଯାଉ, ଯେଉଁଟାକି ସରକାର 40%, 30% କେଉଁ 20% ଦେଇ ଚଞ୍ଚକତା ସ୍ୱରୂପ ଠିକ୍ ମାର୍ଚ୍ଚ 31 ଗଡ଼ିଗଲା, ନାଇଁ ଏବେ ଦେଇହେବ ନାହିଁ, ଏଭଳି ଦେଉନାହାନ୍ତି। ଉପଲକ୍ଷେ ଆମେ ଡିମାଣ୍ଡ କରୁଛୁ, ଆମକୁ ସେଇ 25% ବକେୟା ଦିଆଯାଉ। ଆମର ହଜାର ହଜାର ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ, ଯେଉଁ ପିଲାମାନେ ସରକାରଙ୍କ ପିଲା, ରାଜ୍ୟ ସରକାର ପିଲା, ଓଡ଼ିଶାର ପିଲା, ଯାହାର ୟୁଡାଇସ୍ କୋଡ଼୍ ସରକାର ସାକ୍ଷରତା ଭିତ୍ତିକ ମେନସନ୍ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ତେଣୁ ଆମର ଦାବି, ଯଦି ଆମେ ଏମାନେ ଆପଣଙ୍କର ପିଲା, ତାହେଲେ ଆପଣ ସରକାରୀ ସ୍କୁଲରେ ଯେଭଳି ଦେଉଛନ୍ତି, ଘରୋଇ ବିଦ୍ୟାଳୟ ଗୁଡ଼ିକରେ ପିଲାଙ୍କୁ ମାଗଣା ବହି ଦିଅନ୍ତୁ, ଯାହାର ସରକାରୀ ପାଠ୍ୟପୁସ୍ତକ ବାହାରେ ବଜାରରେ ମିଳେ ନାହିଁ। ତେଣୁ ଆପଣ ଏଇଟା ମାଗଣା ବହି ଦିଅନ୍ତୁ, ତାଦ୍ୱାରା ଆପଣଙ୍କ ପିଲାମାନେ, ଓଡ଼ିଶା ସରକାର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଚତୁର୍ଥ ଦାବି, ଆମର ରାଜ୍ୟ ଘରୋଇ ବିଦ୍ୟାଳୟ, ରାଜ୍ୟ ସାରା ସମସ୍ତ ଘରୋଇ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି, ଅନେକ ବର୍ଷ ଧରି କାମ କରି ତାଙ୍କ ଜୀବନଟା ଏଇଠି ଉତ୍ସର୍ଗ କରୁଛନ୍ତି, କାରଣ ଉତ୍ତମ ଦାନର ଶିକ୍ଷାଦାନ ପାଇଁ ମାଧ୍ୟମ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସରକାର କିଛି ରେମୁନେସନ୍ ଦିଅନ୍ତୁ, ଯେଉଁଟା ବି ଦେଇ ଆସିଛନ୍ତି। ଅଲଗା ଷ୍ଟେଟ୍ରେ, କେରଳ ଫଳ ଇତ୍ୟାଦି ଷ୍ଟେଟ୍ରେ ଦିଆଯାଉଛି ଏବଂ ଏଠି ମାଦ୍ରାସାମାନଙ୍କୁ ଦିଆଯାଉଛି, କାହିଁକି ପ୍ରାଇଭେଟ୍ ସ୍କୁଲକୁ ଦିଆଯିବ ନାହିଁ? ଯଦି ଚାରୋଟି ଦାବି ଉପରେ ସରକାର କିଛି ନ ଶୁଣନ୍ତି, ଆମର ନିଶ୍ଚିତ କରାଯାଇଛି 21 ତାରିଖ ଦିନଠାରୁ ବିକ୍ଷୋଭ ସମାବେଶ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜି ଠାରେ ହେବ ଏବଂ ପ୍ରତୀକ ଧର୍ମଘଟ ସ୍ୱରୂପ ଆମେ 21 ତାରିଖ ଦିନ ସାରା ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତା ବାଦ କିଛି ନ ହୋଇପାରିଲା, ଗଣତାନ୍ତ୍ରିକ ଉପାୟରେ ଆମେ ଆଗକୁ ଆନ୍ଦୋଳନ ରୂପରେଖ କ'ଣ ଦେଇପାରେ ସେଟା ଆମେ ନିଷ୍ପତ୍ତି ଜଣାଇବୁ, ଆପଣମାନଙ୍କ ମାଧ୍ୟମରେ ଜଣାଇବୁ, ସରକାରଙ୍କୁ ଜଣାଇବୁ ଓ ତା ପାଇଁ ସରକାର ହିଁ ଦାୟୀ ରହିବେ, ଏ ଘରୋଇ ବିଦ୍ୟାଳୟ ସଂଗଠନ ନୁହେଁ। ସରକାର ଯାହା ଯାହା କ୍ରାଇଟେରିଆ ଫିକ୍ସ କରିଛନ୍ତି RT act ଅନୁସାରେ, ସମସ୍ତ କ୍ରାଇଟେରିଆ ଆମେ ଫିଲ୍ଅପ୍ କରି ଆସୁଛୁ। BO, DO, director committee verification ପରେ ସିଓର ଦେଉଛନ୍ତି, ଆମେ ତ ସବୁ କଣ୍ଡିସନ୍ ଫୁଲଫିଲ୍ କରୁଛୁ। ତ ସେମାନେ ସବୁ ଜାଣୁଛନ୍ତି, ଦେଖୁଛନ୍ତି, ରେକର୍ଡ଼ ଦେଖୁଛନ୍ତି, ଫିଜିକାଲ୍ ଭେରିଫିକେସନ୍ ପରେ ଦେଉଛନ୍ତି। ତା ବାଦେ ଆଉ ଗୋଟିଏ କଣ୍ଡିସନ୍ ସରକାରଙ୍କର ଅଛି, ସରକାର ସିଓର ଦେଲା ମାନେ ସେ ଚୁପ୍ ରହିପାରିବେନି, ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ ଆମକୁ ଭେରିଫିକେସନ୍ କରିପାରିବେ, ସିଓର ମଧ୍ୟ ନାକଚ କରିଦେଇପାରିବେ, କାରଣ ଏଇଟା ସରକାରୀ ନିୟନ୍ତ୍ରିତ ସ୍କୁଲ। ଆମର ପ୍ରଶ୍ନ ଉଠୁଛି, ଯେଉଁ ଗୋଟେ କଣ୍ଡିସନ୍ ଥିଲା ଘର ଭଡ଼ାରେ ଚାଲୁଥିବା ସ୍କୁଲ, ଯଦି ଅନ୍ୟ ସବୁ କଣ୍ଡିସନ୍ ଫୁଲଫିଲ୍ କରିଛି, ସରକାର ଯେଉଁ ଆମକୁ ମାଗୁଛନ୍ତି ସିଓର ଲେଖାଇଛନ୍ତି ତୁମ ଘର ଭଡ଼ା ଏଗ୍ରିମେଣ୍ଟ ସବମିଟ୍ କର, ତା ମାନେ ସେ ଇନଡାଇରେକ୍ଟଲି କହୁଛନ୍ତି ଘର ଘରେ ସ୍କୁଲ ଚାଲିପାରିବ। ଯଦି ତୁମେ କହୁଛ ଭଡ଼ା ଘରେ ସ୍କୁଲ ଚାଲିପାରିବ, ସେ ଭଡ଼ା ଘର ବିଷୟ ନେଇ କାହିଁ 200 250 ସ୍କୁଲକୁ ସେମାନେ ବଞ୍ଚିତ କରୁଛନ୍ତି ଏଇ ବର୍ଷ? ତା ପାଇଁ ଅନେକ ଗ୍ରିଭାନ୍ସ ସେଲ୍ ସରକାରଙ୍କ ପାଖକୁ ବିଭିନ୍ନ ଚିଠିପତ୍ର ଦିଆଯାଇଛି, ବହୁତ ସାମୟିକ ଆନ୍ଦୋଳନ ନାହିଁ, ସାମୟିକ ଆମେ ଦାବି ଉପସ୍ଥାପନ କରିଛୁ, ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଛୁ। ODM, BJM, DAV, mothers ଇତ୍ୟାଦି ସ୍କୁଲ ତାଙ୍କର ଗୋଟେ ସଂଗଠନ ଅଛି, ତା ନାଁ ଅଛି ଫେପ୍ସୋ। ଫେପ୍ସୋ ସଂଗଠନ ସହିତ ଆମ ସଂଗଠନ ଆଲୋଚନା ସରିଛି। ତେଣୁ ଆମେ ନିଷ୍ପତ୍ତି ଆଗରୁ ନେଇ ଆସିଥିଲୁ, ତାଙ୍କ ସହିତ ଶେଷ ମୁହୂର୍ତ୍ତରେ ଆଲୋଚନା କଲୁ। ତେଣୁ ହଠାତ୍ ବିଭିନ୍ନ କାରଣବଶତଃ ସ୍କୁଲ ସେମାନେ ବନ୍ଦ କରିପାରିବେ ନାହିଁ, କିନ୍ତୁ ଆନ୍ଦୋଳନକୁ ସମର୍ଥନ କରି ତାଙ୍କର ସେ ଉପସ୍ଥିତ ରହିବେ, ଏଇଟା।